ବିଦ୍ୟୁତ ବିଭାଗର ଏକ ବିଚିତ୍ର ନୀତି ଦେଖିବାକୁ ମିଳିଛି। ବିଦ୍ୟୁତ ସଂଯୋଗ ନଥାଇବି ଉପଭୋକ୍ତାଙ୍କ ନାଁରେ ବିଦ୍ୟୁତ ବିଲ୍ ଆସୁଛି, ଯାହାକି ଜଣେ କି ଦୁଇ ଜଣ ନୁହେଁ, ବରଂ ସମଗ୍ର ଗାଁରେ ଥିବା ଉପଭୋକ୍ତାଙ୍କ ନାଁରେ ବିଲ୍ ଆସୁଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ଅଧୀନସ୍ଥ ବେନ୍ଦାଝୁଲା ଗ୍ରାମ ଉପରପଡ଼ାର 30ଟି ପରିବାରଙ୍କ କ୍ଷେତ୍ରରେ। ତେବେ ଗ୍ରାମବାସୀମାନେ ଅନ୍ଧାରରେ ରହୁଥିବା ବେଳେ ଅନେକ ସମୟରେ ବନ୍ୟଜନ୍ତୁ ଓ ବିଷାକ୍ତ ସାପଙ୍କ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ତେଣୁ ଏହାକୁ ନେଇ ଗ୍ରାମବାସୀମାନେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ସରପଞ୍ଚଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ। ତେବେ ଏହି ଅଭିଯୋଗକୁ ଆଧାର କରି ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ୱେସ୍କୋ କଳାହାଣ୍ଡି ପଶ୍ଚିମ ଖଣ୍ଡ ତରଫରୁ କଲମପୁର ସେକ୍ସନ ଅଧୀନରେ ଥିବା ବେନ୍ଦାଝୁଲା ଉପରପଡ଼ା ଲୋକଙ୍କ ସୁବିଧା ପାଇଁ କେନ୍ଦ୍ର ସରକାରଙ୍କ ସୌଭାଗ୍ୟ ଯୋଜନାରେ ବିଦ୍ୟୁତ ସଂଯୋଗର ବ୍ୟବସ୍ଥା କରାଇଥିଲେ ଏବଂ ଲୋକଙ୍କର ଆଶା ଥିଲା ବିଦ୍ୟୁତ ସଂଯୋଗ ମିଳିବ, ନିଜ ପିଲାମାନେ ବିଦ୍ୟୁତ ଆଲୁଅରେ ପାଠ ପଢ଼ିବାର ସୁଯୋଗ ମଧ୍ୟ ପାଇବେ। ଏମିତିକି ବିଭାଗ ତରଫରୁ ନିୟୋଜିତ ସଂସ୍ଥା ଗ୍ରାମର ଉପଭୋକ୍ତାଙ୍କ ତାଲିକା ପ୍ରସ୍ତୁତ କରିବା ସହିତ ଅନେକ ଉପଭୋକ୍ତାଙ୍କ ଘରେ ବିଦ୍ୟୁତ ବଲ୍ବ, ମିଟର ଓ ବୋର୍ଡ ଲଗାଇ ସାରିଥିଲେ। ମାତ୍ର ଅଦ୍ୟାବଧି ଗ୍ରାମକୁ ସଂଯୋଗ ପାଇଁ ବିଦ୍ୟୁତ ଖୁଣ୍ଟ ପୋତାଯାଇ ନାହିଁ କି କୌଣସି ବିଦ୍ୟୁତ ତାର ସଂଯୋଗ କରାଯାଇ ନାହିଁ। କିନ୍ତୁ ଗ୍ରାମର ଦିଆଲୁ ମାଝୀ, ଲକ୍ଷ୍ମୀଧର ମାଝୀ, ତୁଳସୀରାମ ମାଝୀ, ଗଙ୍ଗାଧର ମାଝୀ ଓ ସୁନାଧର ମାଝୀ ପ୍ରମୁଖଙ୍କ ନାଁରେ ବିଦ୍ୟୁତ ବ୍ୟବହାର କରୁଥିବା ନେଇ ଦେୟ ପୈଠ ପାଇଁ ବିଲ୍ ଆସିଛି।
କାଣା ହେଲା?
କରେଣ୍ଟର ଲାଗି କଲେକ୍ଟର ଅଫିସନେ ମା ବେନ୍ ବାପା ମାନେ ହେଇକରି ଦୁଇଥର ଗଲୁ। ସେଥିରେ ବି ଆସବା ବୋଲିକରି କଲେକ୍ଟର କହିଲା ଯାଇକରି ଆଜ୍ଞା ଆସବା ବୋଲି ବଡ଼ ବୁଢ଼ା ସପି ଆଇଲେ। ତା ଯାଇକରି ବଡ଼ ମାନ କି କଲେ କମା ମାନ ନାଇଁ ଆନି କରି ବିଲ୍ ପଠେଇ ଦେଇସନ୍।
ତମନେ ବିଜୁଳି ଜଳୁଛେ, ବଲ୍ବ ଜଳୁଛେ, ଇଲେକ୍ଟ୍ରିକ୍ ଜଳୁଛେ?
ନାଇଁ। ନାଇଁ ସାର୍।
ହଁ।
କରେଣ୍ଟ ଲାଗି ଆଜ୍ଞା କଲେକ୍ଟର ପାଖରେ ଦୁଇ ତିନି ଥର ଗଲୁ ନା, ବାକି ସେ ଖମ୍ବ ଦେବୁ, ଇଲେକ୍ଟ୍ରିକ୍ ଜଲେଇ ଦେବୁ ବୋଲିକରି ହଁ ହଁ ମାରି କରି ରିସିଭ୍ କରୁଛନ୍, ବାକି ଇଆଡ଼େ ଦେଲା ବେଲକେ ନାଇଁ ନା। ତାପରେ ସେ ଠିକାଦାର ମାନେ ବି ପଠେଇ ଦଉଛୁ, ଠିକାଦାର ମାନକେ ପଠେଇ ଦଉଛନ୍। ତାପରେ ସେମାନକେ କୁକୁଡ଼ା ବି ଦେଲୁ ନା, ହଁ ଜଲେଇ ଦେବୁ କାଣା ବୋଲିକରି କହିଲାକେ ସେ କୁକୁଡ଼ା ବି ଦେଇକରି ସେମାନେ ଖାଇକରି ଗଲେ ନା। ତାପରେ ବଡ଼ ବୁଢ଼ା ମାନେ ପିଟି ଦେଲେ, ତାପରେ କୁକୁଡ଼ା ଖାଇଲେ ଆରୁ ପଇସା ବି ନେଲେ।
ପଇସା ବି ତ 200 ଲେଖାନ୍ ଦେଇଛୁ।
ସେଟା ମଦ ସୁର ପିଇ ପିଇ କରିକି କାଁ କରିବୁ ବୋଲିକରି ସେମାନେ ଆରୁ ଏଟା ପଇସା ନେଇଗଲେ। ଆର୍ ବୋର୍ଡ଼ ପିଟି ଦେଲେ, ତାପରେ ଇଲେକ୍ଟ୍ରିକ୍ ଇଆଡ଼େ ନାଇଁ ଜଲ୍ଲାର, ତାପରେ ଖମ୍ବ ଫୁମ୍ବି ବି କିଛି ନାଇଁ ପତଲାର, ତାପରେ ଆସିକରି ଇଆଡ଼େ ବିଲ୍ ପଠେଇ ଦେଇଛନ୍। ଏମିତି କେନେ ଅଫିସରକେ କହିଲେ ବି ନାଇଁ ଶୁଣବାର୍। କେନ୍ ନେତା ମାନକେ ତ କହି କହି ଥାକି ଗଲୁ। ଆର୍ ତାପରେ ଆର୍ ଯାଇକରି କଲେକ୍ଟର ପାଖକେ ଦୁଇ ତିନି ଥର ଗଲୁ, ତିନି ଥର ଚାରି ଥର ଗାଡ଼ି ଭଡ଼ା କରି କରି ଗଲୁ ନା।
ନେତା ମାନକେ ତ କହି କହି କରି ତାକି ଗଲୁ ନେ ଗୋ। ହଁ।
ତାପରେ ଏମିତି ପରିସ୍ଥିତିରେ ଅଛୁ ଆରେ।
ମାତ୍ର ବିଦ୍ୟୁତ ସଂଯୋଗ ନଥାଇ କିପରି ବିଲ୍ ଆସିଲା ସେ ନେଇ ଗ୍ରାମବାସୀମାନେ ପ୍ରଶ୍ନ କରିଥିବା ବେଳେ କୌଣସି ଅଧିକାରୀଙ୍କ ନିକଟରେ ତାହାର ସଠିକ ଉତ୍ତର ମିଳୁନାହିଁ, ଯେଉଁଥିପାଇଁ କି ଆତଙ୍କିତ ଉପଭୋକ୍ତାମାନେ ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ନିକଟରେ ନିବେଦନ କରିଥିବା ଜଣାପଡ଼ିଛି। ତେଣୁ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ନିରୀହ ଗରିବ ଆଦିବାସୀମାନଙ୍କୁ ନ୍ୟାୟ ଦେବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲାରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।